ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଟେକ୍ନିକାଲ୍ ଜବରଦସ୍ତ ଭିଡ଼ିଓକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କିପରି ଆମେ ଜିମେଲ୍ ଆକାଉଣ୍ଟ ବା ଗୁଗୁଲ୍ ଆକାଉଣ୍ଟ ଯେଉଁ କହିଥାଉ, ତାକୁ ଆମେ କିପରି ନିଜ ମୋବାଇଲରେ କ୍ରିଏଟ୍ କରିପାରିବା, ତା ବି କିଛି ସମୟ ମଧ୍ୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ଯେତେବେଳେ ବି ଯେକୌଣସି ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆପଣ କୌଣସି ଆପଣଙ୍କ ବ୍ରାଉଜରକୁ ଯାଆନ୍ତୁ, ଯାହା ବି ଆପଣ ୟୁଜ୍ କରୁଥିବେ। ଯେମିତି ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ତ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ଯଦି କ୍ରୋମ୍ ୟୁଜ୍ କରୁଥିବେ, ତ ମୋ ହିସାବରେ ଆପଣ ଏଇଠି ଏ ଥ୍ରୀ ଡଟ୍କୁ କ୍ଲିକ୍ କରିକି ତା'ର ଏଇ ଯେଉଁ ଡେସ୍କଟପ୍ ସାଇଟ୍ଟା ଅଛି, ଡେସ୍କଟପ୍ ସାଇଟ୍ଟା ଅନ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଏ ଯେଉଁ ସର୍ଚ୍ଚ ବକ୍ସରେ ଆପଣ ଦେଖାଉଥିବେ, ସେଇଠି ଆପଣ ଟାଇପ୍ କରିବେ "Create a new Gmail account"। Bus, "Create a new Gmail account" ଏତିକି ଲେଖି ଆପଣ ସର୍ଚ୍ଚ କରିନେବେ। ଯେମିତି ସର୍ଚ୍ଚ କରିନେବେ, ତାପରେ ଆପଣ ଦେଖିବେ ଏଭଳି ଏକ ନୂଆ ଇଣ୍ଟରଫେସ୍ଟେ କମ୍ପ୍ୟୁଟର ସାଇଜ୍ରେ ଆପଣଙ୍କୁ ପଳେଇ ଆସିବ। ତ ଆପଣ ଏଠି କ'ଣ କରିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ଆପଣ ଏଇ ପ୍ରଥମ ବାଲା ଯେଉଁ ଅପସନ୍ ଆସୁଛି, "Create a Gmail account, Google account", ତଲେ ଯେଉଁ ଲେଖା ହେଇଛି accounts.google.com, ତ ଆପଣ ସେଇଠି କ୍ଲିକ୍ କରିନେବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ସ୍କିପ୍ କରିନେବେ, ତ ଜଣାପଡ଼ିବନି କେଉଁଠି କେମିତି ହେଇଯାଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ ଏ ଫର୍ମଟା ଯେଉଁ ଦେଉଛି, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଆପଣଙ୍କ ଫାର୍ଷ୍ଟ ନେମ୍ ଓ ଲାଷ୍ଟ ନେମ୍ ଓ ୟୁଜର୍ ନେମ୍ ଆପଣ ଯାହା ଦେବାକୁ ଚାହୁଁଛନ୍ତି ଏବଂ ପାସୱାର୍ଡ଼ଟା କ୍ରିଏଟ୍ କରିବାକୁ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏସବୁ କରିନେବା। ତ ମୁଁ ଏସବୁ କରିନେଉଛି, ତେଣୁ ଭିଡ଼ିଓକୁ ଟିକେ ପୋଜ୍ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ସବୁକିଛି ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ମୁଁ ନେକ୍ସଟ ବଟନ୍ରେ କ୍ଲିକ୍ କରିନେଉଛି। ତ ନେକ୍ସଟ ବଟନ୍ରେ ଯେମିତି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ମୋବାଇଲ୍ ନମ୍ବରଟା ଏଣ୍ଟର କରିବାକୁ ହେବ। ଆଉ ଯଦି, ସରି, ଆପଣ ଯଦି ଓଡ଼ିଆରେ ଭିଡ଼ିଓ ଦେଖୁଛନ୍ତି, ତାମାନେ ତ ଆପଣ ଇଣ୍ଡିଆରେ ରହିଥିବେ, ତ କାଉଣ୍ଟ୍ରି ସିଲେକ୍ଟ କୌଣସି ଦରକାର ନାହିଁ। ତ ଆପଣ ଏଇଠି ମୋବାଇଲ୍ ନମ୍ବର ଏଣ୍ଟର କରିନେବେ। ଯେମିତି ମୁଁ ମୋର ମୋବାଇଲ୍ ନମ୍ବରଟା ଏଣ୍ଟର କରିକି ନେକ୍ସଟ କରିଦେଉଛି। ତ ଆପଣ ମଧ୍ୟ ସେମିତି ମୋବାଇଲ୍ ନମ୍ବର ଏଣ୍ଟର କରିନିଅନ୍ତୁ ଓ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ମୋବାଇଲ୍ ନମ୍ବରଟା ଭେରିଫିକେସନ୍ ହେଇଯିବ। ତ ଚାଲନ୍ତୁ କରିନେବା। ତ ଫ୍ରେଣ୍ଡସ୍, ଯେମିତି ଆପଣ ମୋବାଇଲ୍ ନମ୍ବର ଦେଇକି ଏଇଠି ଆପଣ ନେକ୍ସଟ କରିବେ, ଦେଖିବେ ଆପଣଙ୍କୁ ଏଭଳି ଗୋଟିଏ ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କ ମୋବାଇଲକୁ ଗୋଟିଏ SMS ଆସିଯିବ। ଯଦି ବି ଆପଣଙ୍କ ମୋବାଇଲକୁ SMS ଆସୁନି, ତ ଏଇଠି ଯେଉଁ ଲେଖା ହେଇଛି, ଆପଣ ଜୁମ୍ କରିକି ଦେଖାଇ ଦେଉଛି, ଏଇ ଯେଉଁ କଲ୍ ଇନଷ୍ଟାଣ୍ଟ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିକି ଆପଣଙ୍କ ମୋବାଇଲକୁ ଗୋଟିଏ କଲ୍ଟା ଚାଲି ଆସିବ। ତ ଚାଲନ୍ତୁ, ମୁଁ କଲ୍ ଇନଷ୍ଟାଣ୍ଟ, ମୋ ମୋବାଇଲ୍ ନମ୍ବରକୁ ମଧ୍ୟ ଏପର୍ଯ୍ୟନ୍ତ SMS ଆସିନି, ତ ମୁଁ କଲ୍ ଇନଷ୍ଟାଣ୍ଟରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୋଜ୍ କରୁଛି, ଯେହେତୁ ମୋତେ ଗୋଟେ କଲ୍ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୋଜ୍ କରିନେଉଛି। ଆପଣ ମଧ୍ୟ ଏମିତି କରିପାରିବେ। ଯଦି ଆପଣଙ୍କ ପାଖକୁ SMSଟା ଚାଲି ଆସୁଛି, ତ କିଛି କରିବାକୁ ପଡ଼ିବନି। ସିମ୍ପଲ୍ ସେ ଯେଉଁ ଆପଣ କୋଡ଼୍ଟା ଆସିଥିବ, ସେ କୋଡ଼୍ଟା ଏଇଠି ଏଣ୍ଟର କରିନେବେ। ଆଉ ତାପରେ ଆପଣ ଏ ଯେଉଁ ତ ଫ୍ରେଣ୍ଡସ୍, ମୋର ଏ ଦେଖନ୍ତୁ, ଗୁଗୁଲର ଭେରିଫିକେସନ୍ କୋଡ଼୍ ଆସିଯାଇଛି। ତ ମୁଁ କ'ଣ କରିବି, ସେ ଗୁଗୁଲରେ ଭେରିଫିକେସନ୍ କୋଡ଼୍କୁ ସେଇଠି ଏଣ୍ଟର କରିଦେଇକି ଆପଣ ଭେରିଫାଏରେ କ୍ଲିକ୍ କରିନେବେ। ଯେମିତି ମୁଁ ଭେରିଫାଏରେ କ୍ଲିକ୍ କରିନେଲି, ତ ଏଠି ଦେଖନ୍ତୁ, ପୁରା ଆପଣଙ୍କୁ ଯେଉଁ ଆଡ୍ରେସ୍ ଆପଣ ବନେଇବାକୁ ଚାହୁଁନ୍ତି, ସେ ଆଡ୍ରେସ୍ ଆସିଯିବ, ମାନେ ତା'ର ନାଁ ଆସିଯିବ ଆପଣ ଆଉ ତା ମୋବାଇଲ୍ ନମ୍ବରଟା ଏଇଠି ଶୋ କରିବ ଏବଂ ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡରଟା ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ କରିନେଉଛି ଓ ଜେଣ୍ଡରଟା ମଧ୍ୟ ଆପଣ ଏଇଠି ସିଲେକ୍ଟ କରିକି ତାପରେ ନେକ୍ସଟ କ୍ଲିକ୍ କରିନେବେ। ଆପଣ ଯେମିତି କି ଆପଣଙ୍କ ସେମିତି ଡେଟ୍ ଅଫ୍ ବାର୍ଥ ଓ ଆପଣ ଜେଣ୍ଡରଟା ସିଲେକ୍ଟ କରିକି ଆପଣ ନେକ୍ସଟ କ୍ଲିକ୍ କରିଦେଲା ପରେ କିଛି ଏଭଳି ଗୋଟେ ଆପଣଙ୍କ ଇଣ୍ଟରଫେସ୍ ଆସିବ। ତାପରେ ସେଇଠି ଆପଣ "ୟେସ୍ I mean" କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଠି ତାଙ୍କ ଟର୍ମ କଣ୍ଡିସନଟା ଏଠି ଆପଣଙ୍କୁ ଶୋ କରିବ। ତ ତାକୁ ଆପଣ ଏଗ୍ରି କରିନେବେ। ତ ଏଗ୍ରି କରିନେଉଛି। ଦେଖନ୍ତୁ, ଯେମିତି ମୁଁ ଏଗ୍ରି କରିନେଲି, ଏଠି ମୋ ଆକାଉଣ୍ଟଟା ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଁ ଆକାଉଣ୍ଟଟା ଏଇନେ ଖୋଲିଥିଲି, ତାର ମଧ୍ୟ ପୁରା ଏଇଠି ହେଇଯାଇଛି, ତ କ୍ରିଏଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ମଧ୍ୟ ଆପଣ କ୍ରିଏଟ୍ କରିପାରିବେ ଗୁଗୁଲର ଆକାଉଣ୍ଟଟା ଯେଉଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆପଣଙ୍କ ସାଥିରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଟିଲ୍ ବାଏ।